ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ତ ଏଇ କଥାଟି ମୋ ସହିତ ଜଣେ ସେୟାର କରିଛନ୍ତି, ଯେଉଁଟାକି ତାଙ୍କର ଭଉଣୀ ସହିତ ଘଟିଥିଲା। ତ ତାଙ୍କ ଭଉଣୀ ଯେତେବେଳେ କଲେଜରେ ତାଙ୍କର ପାଠ ପଢ଼ୁଥିଲେ, ତାଙ୍କ ଘର ଥିଲା ମୟୂରଭଞ୍ଜ। ତ ସେ ମୟୂରଭଞ୍ଜରୁ ସେ ଭୁବନେଶ୍ୱର ଆସିଥିଲେ ପାଠ ପଢ଼ିବା ପାଇଁ, ବିଟେକ୍ କରିବା ପାଇଁ। ତ ବିଟେକ୍ କରିବା ସମୟରେ ସେ ହଷ୍ଟେଲରେ ରହୁଥିଲେ। ତ ସେତେବେଳେ ଏକ୍ଜାମ୍ ସରିଥାଏ, ଛୁଟି ହେଇ ଆସିଥାଏ। ତ ସମସ୍ତେ ସମସ୍ତଙ୍କ ଘରକୁ ଚାଲିଗଲେ। ତ ତାଙ୍କ ଘର ଟିକେ ଦୂର ଥିଲା। ସେ କହିଲେ କି ମୁଁ ତା ମାନେ ସେ ଏଇ ରାତିଟା ଆଜି ରହିଯିବି, ତା ପରଦିନ ମୁଁ ସକାଳୁ ସକାଳୁ ବସ୍ରେ ଘରକୁ ପଳାଇବି। ତ ଏଇଆ ଭାବି ହଷ୍ଟେଲ ପୁରା ଫାଙ୍କା ପଡ଼ିଛି, ବିରାଟ ବଡ଼ ହଷ୍ଟେଲ ପୁରା ଫାଙ୍କା ପଡ଼ିଛି, କେହି ବି ଗୋଟେ ଜଣେ ବି ରୁମ୍ରେ ନାହାନ୍ତି। ତ ସିଏ କ'ଣ କଲେ, ସେଦିନ ଖାଇ ପିଇକି ଆରାମସେ ଶୋଇପଡ଼ିଲେ। ରାତି ପ୍ରାୟ 1:30 କି 2ଟା ହେବ, ତାଙ୍କୁ ଲାଗିଲା କି ତାଙ୍କ ପାଖରେ ଜଣେ କି ଶୋଇଛି। ସେ ମାନେ ନିଦ ମଳମଳ ଉଠିଲେ। ଏଥିପାଇଁ ଉଠିଲେ, ତା ଯିଏ ପାଖରେ ଜଣେ ଯିଏ ଶୋଇଥିଲା, ସିଏ ବହୁତ ଜୋରେ ନିଶ୍ୱାସ ନେଉଥିଲା, ଯେମିତି ମାନେ ଧଇଁ ସଇଁ ହେଲା ଭଳିଆ ନିଶ୍ୱାସ ନେଉଥିଲା, ଯେଉଁଟାକି ଅତି ଭୟ ଲାଗୁଥିଲା, ଆଉ ଯାହାର ଶବ୍ଦରେ ତାଙ୍କର ନିଦ ଭାଙ୍ଗି ଯାଇଥିଲା। ସେ ଉଠିଲେ, ଉଠିକି ଦେଖିଲେ, ଆଡ଼େ ସାଡ଼େ ଦେଖିଲେ, କହିଲେ ଆରେ ମୋ ପାଖରେ ଗୋଟେ କିଏ ଶୋଇଛି। ଆଉ ସିଏ ଯେତେବେଳେ ପୁରା ଜଣେ ମଣିଷ ଏମିତି ଘୋଡ଼ି ହେଇ ଶୋଇବାର କଥା ଶୋଇଛି, ଆଉ ଜୋର ଜୋରେ ନିଶ୍ୱାସ ନେଉଛି। ତ ସିଏ ପୁରା ଭୟଭୀତ ହେଇଗଲେ, କାହିଁକିନା ହଷ୍ଟେଲରେ ତ କେହି ନାହାନ୍ତି। ସେ ଯେତେବେଳେ ଶୋଇଲେ ତ ରୁମ୍ ତା ଭିତରୁ କବାଟ ଦେଇକି ଏକୁଟିଆ ନିଜେ ଶୋଇଲେ। ସେ ସେଥିରୁ ବହୁତ ଜୋରେ ଚିତ୍କାର କରିକି କରିବାକୁ ଲାଗିଲା, ଆଉ ଚିତ୍କାର କରି ବେହୋସ ହେଇଗଲେ। ତ ହଷ୍ଟେଲର ସମସ୍ତେ ଆଉ ଅନ୍ୟ ବାକି ପିଲା ଯିଏ ଅଲଗା ରୁମ୍ରେ ଥିଲେ, ଆଉ ସମସ୍ତେ ଦୌଡ଼ା ଦୌଡ଼ି ଆସିଲେ। ତାଙ୍କର ମ୍ୟାଡ଼ାମକୁ ଡକା ହେଲା। ତ ଡକା ହେଲା ପରେ ସମସ୍ତେ ତାଙ୍କୁ, ତାଙ୍କର ହୋସ୍ ଆସୁନଥାଏ। ତାପରେ କ'ଣ ହେଲା, ତାଙ୍କ ଘରକୁ ଫୋନ୍ କରାଗଲା କି ଏମିତି ଏମିତି ଅସୁବିଧା ହେଇଛି। ତାଙ୍କୁ ହସ୍ପିଟାଲ ବି ନେଇକି ଗଲେ। ହସ୍ପିଟାଲରେ ଡକ୍ଟର କହିଲେ କି ଅତ୍ୟଧିକ ନିଦରେ ଥିଲା, କିଛି ସ୍ୱପ୍ନ ଫପ୍ନ ଦେଖିଥିବ, ଏମିତି ଡକ୍ଟରମାନେ ବି କହିଥିଲେ। ସେ କିନ୍ତୁ କହିକି ମେଡ଼ିସିନ ଦେଇକି ତାଙ୍କୁ ପଠେଇଦେଲେ ପୁଣି ଘରକୁ, ମାନେ ହଷ୍ଟେଲକୁ ପଠେଇଦେଲେ। ତ ହଷ୍ଟେଲ ଆସିଲେ, କିନ୍ତୁ ତାଙ୍କ ଜ୍ୱର ଦେହରେ ସେମିତି ଥାଏ, ତାଙ୍କର ତାତି ଦେହରେ ସେମିତି ପୁରା ଭର୍ତ୍ତି ଥାଏ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଥାଏ। ଯେତେବେଳେ ତାଙ୍କର ହୋସ୍ ଆସିଲା, ସିଏ ଆଉ ମାନେ କାହାକୁ ଚିହ୍ନି ପାରୁନଥାନ୍ତି, ଏତେ ତାଙ୍କ ମନରେ ଗୋଟେ ଭୟ ପଶିଯାଇଥାଏ। ତ ହଠାତ୍ ଧୀରେ ଧୀରେ ସେ ଖାଇବା ତାଙ୍କର ଖାଇବାକୁ ଇଚ୍ଛା ହେଲାନି, ପାଣି ପିଇବାକୁ ଇଚ୍ଛା ହେଲାନି, ଧୀରେ ଧୀରେ ଦେହ ହାତ ଶୁଖିକି ଶୁଖି ଶୁଖି ଗଲା। ତ ତାଙ୍କ ବାପା ମା' ଆସିକି ପହଞ୍ଚିଲେ। ବାପା ମା' ତାଙ୍କର ଗାଡ଼ି ନେଇକି ଆସିଥିଲେ। ତ ତାଙ୍କୁ ଘରକୁ ନେଇଗଲେ। ଘରକୁ ନେଇକି ଯେତେ ଡକ୍ଟର ଦେଖେଇଲେ, ଯାହା କଲେ, ଯେଉଁଠି ବି ଯେମିତି ଟ୍ରିଟମେଣ୍ଟ କଲେ, କିଛି ବି ତାଙ୍କର କାମ ଦେଲାନି। ତ କ'ଣ କଲେ ନା, ଜଣେ ତାଙ୍କର ସେଇ ପାଖାପାଖି ଏରିଆର ଜଣେ ସାଧୁ ଲୋକ, ମାନେ ଯିଏ ଟିକେ ଠାକୁର ବହୁତ ଭକ୍ତି କରନ୍ତି, ଜଣେ ବହୁତ ଭଲ ସନ୍ଥ, ତାଙ୍କ ପାଖକୁ ନେଇକି ଗଲେ। ଆଉ ନେଇକି ଗଲେ, ସେ ତାଙ୍କ ପାଖରେ ବସେଇଦେଲେ। କହିଲେ ଆମ ଝିଅର ଏମିତି ଅବସ୍ଥା ହେଇଛି, ଆପଣ କ'ଣ କ'ଣ ହେଇଛି ଟିକେ କୁହନ୍ତୁ। ଆମେ ବହୁତ ଡକ୍ଟରଙ୍କୁ ଦେଖେଇ ସାରିଲାଣି, ବହୁତ ମେଡ଼ିସିନ ସେ ଖାଇସାରିଲାଣି, ଆଉ ଆମେ ପୁରା ବ୍ୟସ୍ତ ହେଇଯାଉଛୁ, ଆମେ ହାରାସ ହେଇଗଲୁଣି, କାହିଁକିନା ସେ ଦିନକୁ ଦିନ ତା ୱେଟ୍ ଲସ୍ ହେଇଯାଉଛି, ତା ସହିତ ସେ କିଛି ଖାଇବା ପିଇବା ବି ଛାଡ଼ି ସାରିଲାଣି, ଆଉ ସେ ରାତିରେ ବିଲକୁଲ ଶୋଉ ହିଁ ନାହିଁ। ରାତି ସାରା ସେ ଚାହୁଁଛି। ଦିନରେ ଯଦି ଆମେ ତା ପାଖରେ ବସୁଛୁ, ଘଣ୍ଟାଏ 2 ଘଣ୍ଟା ଶୋଉଛି, ରାତିରେ ସେ ବିଲକୁଲ ଶୋଉନି। ମନକୁ ମନ ଉଠିକି ବସି କ'ଣ ଗପୁଛି, ଛାତ ଉପରକୁ ମନକୁ ମନ ପଳାଉଛି। ଆମେ ବହୁତ ଭୟ ଭିତରେ ଅଛୁ, କ'ଣ ଆମ ଗୋଟେ ବୋଲି ମାନେ ଏତେ କଷ୍ଟରେ ତାକୁ ମଣିଷ କରିଛୁ ଝିଅଟିଏ। ତ ସେଥିରୁ କ'ଣ ହେଲା ନା, ଯିଏ ମୋ ସହିତ କାହାଣୀଟି ସେୟାର କରିଛନ୍ତି, ସିଏ ତାଙ୍କର କିଏ ଦାଦାଙ୍କ ଝିଅ। ତ ଇଏ ତାଙ୍କର ଗୋଟେ ମାନେ ବଡ଼ ଭଉଣୀ ଯିଏ, ସେ ତାଙ୍କ ବାପା ମାଆଙ୍କର ଗୋଟେ ଝିଅ। ତ ଏତେ ବ୍ୟସ୍ତ ପୁରା ହେଇଗଲେ। ତ ତାକୁ ସେଥିରୁ ସେ ସାଧୁ ଜଣକ କ'ଣ କଲେ ନା, ତାଙ୍କୁ କହିଲେ ଝିଅ ତୁମେ ପାଖରେ ବସ। ସେ ଯେତେବେଳେ ପାଖରେ ବସିଲେ, ସେ ତା ମୁହଁକୁ ଲକ୍ଷ୍ୟ କରିକି ଲକ୍ଷ୍ୟ କଲେ, ଆଉ ହାତଟାକୁ କହିଲେ ହାତ ବଢ଼ା। ହାତ ବଢ଼େଇଲାରୁ ସେ ହାତକୁ ଧରି କ'ଣ ସବୁ ଆଖି ବୁଜିକି କ'ଣ ସବୁ ଏମିତି ଭାବିଲେ। ଭାବିଲା ପରେ ତାପରେ କହିଲେ ଝିଅ ଏଥର ତୁମେ ବାହାରକୁ ଯାଅ। ଆଉ ତମ ବାପା ମାଆଙ୍କୁ ବସେଇଲେ। ସେ ଝିଅଟିକୁ ତାଙ୍କ ଆଉ ଜଣେ ଘରର ସଦସ୍ୟ ହାତରେ ବାହାରକୁ ପଠେଇଦେଲେ। ତ ସିଏ ନିଜେ ବସିଲେ ବାପା ମା', ଆଉ ବାପା ମାଆଙ୍କୁ କହିଲେ କି ୟାକୁ ମାନେ ଇଏ ଗୋଟେ ବହୁତ ବଡ଼ ଭୁଲ କାମ କରିଦେଇଛି। ବେଳେବେଳେ କହନ୍ତି ନା, ଅଧିକା ସ୍ମାର୍ଟ ହୁଅ କିନ୍ତୁ ଓଭର ସ୍ମାର୍ଟ ହୁଅନି, ଓଭର ସ୍ମାର୍ଟଟା ବହୁତ ହି ଖରାପ। ତ ସିଏ କ'ଣ କରିଥିଲେ ନା, ଭୂତ ପ୍ରେତ ତାପରେ କାହାକୁ ବିଶ୍ୱାସ କରନ୍ତିନି। ତାପରେ ଯେଉଁ ଜିନିଷ ତାଙ୍କୁ ମନା କରାଯାଏ ସେଇ ଜିନିଷ କରନ୍ତି। ମାନେ ଗୋଟେ ଗୋଟେ ପିଲାଙ୍କୁ ଏଇଟା କରେ ନା ମନା କରେ, ସେ ଯାଇ ଜିଦ୍ଦି କରି କରିବେ। ତ ସେ ତାଙ୍କ ସାଙ୍ଗ ସହିତ ବୁଲିବାକୁ ଯାଇଥିଲେ କୁଆଡ଼େ।
ସେ ସାଧୁ ଲୋକଟା ଯାହା କହିବା କଥା, ବୁଲିବାକୁ ଯାଇଥିଲେ, ଯେଉଁଠିକି ତାଙ୍କୁ ମନା କରାଗଲା କି ସେ ଗଛରେ ସବୁ କଣ୍ଟା ବାଡ଼ା ହେଇଥିଲା। ତାଙ୍କୁ ମନା କରାଗଲା କି କଣ୍ଟା ତୁ ଲାଗନା, ପଳେଇ ଆସ। ସବୁ ସାଙ୍ଗସାଥି ପଳେଇ ଆସିଲେ, କିନ୍ତୁ ସିଏ ରହିକି ସେ କଣ୍ଟାଟାକୁ କାଢ଼ିଲେ। କହିଲେ କଣ୍ଟା ତ ଲାଗିଛି, ଏମିତି କହିକି ଗୋଟେ ହେଇ ଜ୍ଞାନ କଲା ଭଳିଆ, ବେଖାତିର କଲା ଭଳିଆ କଣ୍ଟାଟିକୁ କାଢ଼ିଦେଲେ। ତାପରଠୁ ଏଇ ସେଇଦିନ ରାତିରୁ ଏମିତି ଅବସ୍ଥା ହେଇଛି। କାହିଁକିନା ସେଇଦିନ ସବୁ ସାଙ୍ଗମାନେ ଯିଏ ଯାହାର ଘରକୁ ପଳେଇଲେ ବୁଲିବାଲିକି, ତ ୟାଙ୍କର ଅବସ୍ଥା ସେଇଦିନଠୁ ସେମିତି ହେଇଛି। ତ ତାଙ୍କୁ ପ୍ରତିକାର ପଚାରିଲେ, ତାଙ୍କ ବାପା ମା' କହିଲେ ଆର ପ୍ରତିକାର କ'ଣ? ନା, ଆ ପାଇଁ କିଛି ପ୍ରତିକାର କ'ଣ, ଆକୁ ଗୋଟେ ମୁଁ ତାବିଜ ଦେଉଛି ଆଉ ମୁଁ ପୂଜା ପାଠ କରେଇବି, ଆଉ ସେ ଯେଉଁ ଗଛରେ ସେ କଣ୍ଟା ଖୋଲିଥିଲା ସେଇ ଗଛକୁ ଯାଇ କଣ୍ଟା ବାଡ଼େଇବାକୁ ପଡ଼ିବ। ତ ତାକୁ ସେ ଝିଅକୁ ସାଙ୍ଗରେ ନେଇକି ଗଲେ। ଯେଉଁ ଗଛରୁ ସେ କଣ୍ଟାଟା ଇଏ କରିଥିଲା, ସେଇ ଗଛରେ ପୁଣି କଣ୍ଟା ବାଡ଼େଇଲା। କଣ୍ଟା ବାଡ଼େଇ ସେଠି ଗୋଟେ କ'ଣ ପୂଜା ପାଠ କରାଗଲା। ତାପରେ ଧୀରେ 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 ସେ ସୁସ୍ଥ ହେବାକୁ ଲାଗିଲେ। ତ ଆଶା କରେ ଆଜିର ଏଇ ଭୂତ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କ'ଣ କରିବେ? ଲାଇକ୍ କରିବାକୁ ଜମା ଭୁଲିବେନି, ସେୟାର କରିବାକୁ ବି ଜମାରୁ ଭୁଲିବେନି, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁ ପିଲାମାନେ ହଷ୍ଟେଲରେ ରହୁଛନ୍ତି, ସମସ୍ତଙ୍କୁ ଗୋଟିଏ କଥା କହିବି, କୌଣସି ଜିନିଷ ବିଷୟରେ ଯଦି କିଛି ଜାଣିନ, ସେ ଜାଗାକୁ ଯାଅନି, ସେ ଜିନିଷରେ ହାତ ମାରନି। ବେଳେବେଳେ ଆମେ ଥଟ୍ଟା ମଜାରେ ବିପଦକୁ ଟାଣି ଆଣିଥାଉ, ହଁ କି ନାହିଁ? ତ ରହୁଛି, ଜୟ ଜଗନ୍ନାଥ।